ଆଜି ଦେଖିବେ ସାରା ଓଡ଼ିଶାର ପ୍ରତ୍ୟେକ କଲେଜରେ ଶହ ଶହ ସଂଖ୍ୟକ ଛାତ୍ରଛାତ୍ରୀମାନେ ସାମିଲ ହୋଇଛନ୍ତି, ସ୍ୱ ଇଚ୍ଛାରେ ସାମିଲ ହୋଇଛନ୍ତି। କାରଣ ସରକାର ତାଙ୍କ ଦାବି ଶୁଣୁନାହାନ୍ତି, ଘଣ୍ଟ ବାଡ଼େଇକି ପ୍ରତିବାଦ କରୁଛନ୍ତି। ଏ ଘଣ୍ଟର ସ୍ୱରକୁ ଶୁଣିକି ଆଟଲିଷ୍ଟ ସରକାର ସଚେତନ ହୁଅନ୍ତୁ ଏବଂ ଚେତନ୍ତୁ, ତୁରନ୍ତ ଛାତ୍ର ନିର୍ବାଚନ କରନ୍ତୁ।
ତ ଆମେ ଯେମିତି ଭାବିଥିଲୁ ବିଜେବି କଲେଜ ଆକ୍ଚୁଆଲି ସେମିତି ନୁହଁ, ଡେଲି ଗଣ୍ଡଗୋଳ। ସେମିତି ହେଲେ ତ ଆମେ ଏକାମ୍ର ଫେକାମ୍ର ଯାଇକି ପଢ଼ିଥାନ୍ତୁ, ଆମେ କାହିଁ ବେକାରରେ ବିଜେବି ଆସିଲୁ? ତ ଆମକୁ ଦରକାର କିଛି ଗାର୍ଡ଼ିଆନ୍ସ ଖାଲି ଦରକାର।
ବିଜେବି କଲେଜ ସାମ୍ନାରେ ବର୍ତ୍ତମାନ ଛାତ୍ର କଂଗ୍ରେସ ପକ୍ଷରୁ ପ୍ରୋଟେଷ୍ଟ କରାଯାଉଛି। ଯେଉଁଭଳି ଭାବରେ କି ଯେଉଁ କାହିଁକି ବର୍ତ୍ତମାନ କଲେଜ ମାନଙ୍କରେ ନିର୍ବାଚନ ହେଉନି, ଯେତେବେଳେ ସାଧାରଣ ନିର୍ବାଚନ ବାକି ଅନ୍ୟ କିଛି ହେଉଛି, ସେଥିନେଇ କାହିଁକି କଲେଜ କ୍ୟାମ୍ପସରେ ନିର୍ବାଚନ କରାଯାଉନାହିଁ, ତାକୁ ନେଇକି ଆଜି ଛାତ୍ର କଂଗ୍ରେସ ପକ୍ଷରୁ ବିକ୍ଷୋଭ କରାଯାଉଛି। ବର୍ତ୍ତମାନ ସମୟରେ ଯଦି ଦେଖିବେ ତାହେଲେ ପୁରା ସିଧାସଳଖ ବିଜେବି କଲେଜ ସାମ୍ନାରେ ଆମେ ଅଛୁ। ଏମିତି ଭୁବନେଶ୍ୱରର ତମାମ କଲେଜ ସାମ୍ନାରେ ଆଜି କଂଗ୍ରେସର ଛାତ୍ର କଂଗ୍ରେସ ତରଫରୁ ପ୍ରୋଟେଷ୍ଟ କରାଯାଇଛି। ତେବେ ବର୍ତ୍ତମାନ ସମୟରେ ଦେଖିବେ କି କଂଗ୍ରେସ ପକ୍ଷରୁ ତାହେଲେ ଛାତ୍ର କଂଗ୍ରେସ ରହିଛନ୍ତି, ସେମାନେ ଅନେକ ଷ୍ଟୁଡେଣ୍ଟମାନଙ୍କୁ ଧରିକି ଖାସ କରିକି ଏଠି ଘଣ୍ଟ ଘଣ୍ଟା ବାଡ଼େଇକି ସମସ୍ତେ କ୍ୟାମ୍ପସ ଆଗରେ ଗୋଟେ ପ୍ରକାର ପ୍ରୋଟେଷ୍ଟ କରୁଛନ୍ତି। ତା ଭିତରେ ଯଦି କହିବା ଏଠି ଛାତ୍ର କଂଗ୍ରେସର ସଭାପତି ମଧ୍ୟ ଉପସ୍ଥିତ ରହିଛନ୍ତି। ତା ସହିତ କଲେଜ କ୍ୟାମ୍ପସରେ ଯେଉଁଭଳି ଭାବରେ ଯେଉଁ ପିଲାମାନେ ରହୁଛନ୍ତି, ଯେଉଁ ଛାତ୍ରମାନେ ବିଜେବି କଲେଜର ଛାତ୍ରମାନେ, ସେମାନେ ମଧ୍ୟ ଅଛନ୍ତି, ସମସ୍ତେ ଘଣ୍ଟ ବାଡ଼େଇବାରେ ମସଗୁଲ। ତେବେ ଟିକେ ଛାତ୍ର କଂଗ୍ରେସ ସଭାପତି ଯିଏ ଅଛନ୍ତି, ବର୍ତ୍ତମାନ ଆଜି ବିଜେବି କଲେଜ ସାମ୍ନାରେ କ'ଣ ପୁରା ଭୁବନେଶ୍ୱର ତମାମ ଭୁବନେଶ୍ୱରର ଯେତିକି କଲେଜ ସବୁ କଲେଜ ଆଗରେ ପ୍ରୋଟେଷ୍ଟ କରୁଛନ୍ତି, କ'ଣ ପାଇଁ?
କେବଳ ଭୁବନେଶ୍ୱରରେ ଆଜି ପ୍ରତିବାଦ ନାହିଁ, ସାରା ଓଡ଼ିଶାର ପ୍ରତ୍ୟେକ କଲେଜ କ୍ୟାମ୍ପସ୍ ଆଗରେ ଛାତ୍ର କଂଗ୍ରେସ ଆଜି ଘଣ୍ଟ ବାଡ଼େଇକି ପ୍ରତିବାଦ କରୁଛି। କାରଣ ଦୀର୍ଘ ଦିନ ହେଲା ଛାତ୍ରଛାତ୍ରୀମାନେ ଛାତ୍ର ସଂସଦ ନିର୍ବାଚନ କରିବା ପାଇଁ ଦାବି କରୁଛନ୍ତି, କିନ୍ତୁ ଛାତ୍ରଛାତ୍ରୀମାନଙ୍କ ଦାବିକୁ ସରକାର ହୁଅନ୍ତୁ କି ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ଉଚ୍ଚଶିକ୍ଷା ମନ୍ତ୍ରୀ, କେହି ବି ଗୁରୁତ୍ୱ ଦେଉନାହାନ୍ତି। କେବେ କେମିତି ଛାତ୍ର ସଂସଦ ନିର୍ବାଚନ ଆରମ୍ଭ ହେବ ଖୋଲୁନାହାନ୍ତି। ସାଧାରଣ ନିର୍ବାଚନ ହେଇପାରୁଛି, କିନ୍ତୁ ଛାତ୍ର ସଂସଦ ନିର୍ବାଚନ କରୁନାହାନ୍ତି। କାରଣ ଏ ରାଜ୍ୟରେ ଛାତ୍ର ନେତା ନ ତିଆରି ପାଇଁ ଷଡ଼ଯନ୍ତ୍ର। କାରଣ ଯଦି ଛାତ୍ର ନେତା ତିଆରି ହେବେ, ସର୍ବପ୍ରଥମେ ଏମାନଙ୍କ ଦୁର୍ନୀତି ଭ୍ରଷ୍ଟାଚାରକୁ ଏମାନେ ବିରୋଧ କରିବେ, ଏମାନେ କୁଶାସନ ବିରୋଧ ସ୍ୱର ଉତ୍ତୋଳନ କରିବେ ଏବଂ ଏଇ ଏକଛତ୍ରବାଦ ଯେଉଁ ଶାସନ କରୁଛନ୍ତି ବିଜେଡ଼ି ଗୁଣ୍ଡାମାନଙ୍କୁ ଲଗେଇକି, ଏ ଶାସନ ବନ୍ଦ ହେବ। ଦେଖନ୍ତୁ, ଆଜି ଯେଉଁ ଛାତ୍ର କଂଗ୍ରେସ ଯେଉଁ ଡାକରା ଦେଇଥିଲା ଘଣ୍ଟ ବାଡ଼େଇକି ପ୍ରତିବାଦ କରିବା ପାଇଁ, ଆଜି ଦେଖିବେ ସାରା ଓଡ଼ିଶାର ପ୍ରତ୍ୟେକ କଲେଜରେ ଶହ ଶହ ସଂଖ୍ୟକ ଛାତ୍ରଛାତ୍ରୀମାନେ ସାମିଲ ହୋଇଛନ୍ତି, ସ୍ୱ ଇଚ୍ଛାରେ ସାମିଲ ହୋଇଛନ୍ତି। କାରଣ ସରକାର ତାଙ୍କ ଦାବି ଶୁଣୁନାହାନ୍ତି, ଘଣ୍ଟ ବାଡ଼େଇକି ପ୍ରତିବାଦ କରୁଛନ୍ତି। ଏ ଘଣ୍ଟର ସ୍ୱରକୁ ଶୁଣିକି ଆଟଲିଷ୍ଟ ସରକାର ସଚେତନ ହୁଅନ୍ତୁ ଏବଂ ଚେତନ୍ତୁ, ତୁରନ୍ତ ଛାତ୍ର ନିର୍ବାଚନ କରନ୍ତୁ। ଦ୍ୱିତୀୟଟା ହେଉଛି ଅଧ୍ୟାପକ ଅଧ୍ୟାପିକା ପଦ ଖାଲି ପଡ଼ିଥିବା, ଦୀର୍ଘ ଦିନର ସମସ୍ତ ଛାତ୍ରଛାତ୍ରୀମାନଙ୍କ ଅଧ୍ୟାପକ ଅଧ୍ୟାପିକା ପଦ ପୂରଣ କରିବା, ତାକୁ ବି ସରକାର ଗୁରୁତ୍ୱ ଦେଉନାହାନ୍ତି। ଏବଂ ଏବେ ସବୁଠୁ ବଡ଼ ସମସ୍ୟା ହେଉଛି ହିଂସା ଏବଂ ନିଶା, ଯେଉଁଟା ପୁରା କ୍ୟାମ୍ପସରେ ବ୍ୟାପିଗଲାଣି। ହିଂସାମୁକ୍ତ ନିଶାମୁକ୍ତ କ୍ୟାମ୍ପସ୍ କରିବା ପାଇଁ ଛାତ୍ର ଦୀର୍ଘ ଦିନ ଦାବି କରୁଛି। ସେ ଦାବିକୁ ନେଇକି ଆଜି ଛାତ୍ରଛାତ୍ରୀଙ୍କ ପାଖକୁ ଆସିଛି। ସମସ୍ତେ ଆଜି ଆନ୍ଦୋଳନରେ ସାମିଲ ହୋଇଛନ୍ତି ଏବଂ ଆଜି ଯେଉଁ ଦାବିକୁ ଯଦି ସରକାର ନ ଗୁରୁତ୍ୱ ଦିଅନ୍ତି, ନ ଶୁଣନ୍ତି, ଆଗାମୀ ଦିନରେ ଛାତ୍ର କଂଗ୍ରେସ ତରଫରୁ ରାଜ୍ୟବ୍ୟାପୀ କଲେଜ ବନ୍ଦ ଡାକରା ଦେବ ଛାତ୍ର କଂଗ୍ରେସ।
କିଛି ଷ୍ଟୁଡେଣ୍ଟ ଅଛନ୍ତି, ତାଙ୍କଠୁ ବି ପ୍ରତିକ୍ରିୟା। ଆଚ୍ଛା ବାବୁ, କ'ଣ କହିବ କି ବର୍ତ୍ତମାନ ଏଇ ଯେଉଁ କ୍ୟାମ୍ପସ ଆଗରେ ଯେଉଁ ଖାସ କରିକି ଯେଉଁ ପ୍ରୋଟେଷ୍ଟ କରୁଛନ୍ତି, କ'ଣ ପାଇଁ ସବୁ?
ଆଜ୍ଞା, ଛାତ୍ରମାନଙ୍କର ଶକ୍ତିକୁ ଦବା ଯାଉଛି ଏଇଠି ନିର୍ବାଚନ ନ କରିକି। ଏପଟେ ଅଟୋନମସ୍ କଲେଜ ଆପଣ ଦେଖିପାରୁଛନ୍ତି, ଛାତ୍ର ବିଜେଡ଼ିର ଲୋକ ଗୁଡ଼ା ଆମ ଉପରେ ଅନ୍ୟାୟ କରି ମାରପିଟ କରୁଛନ୍ତି, ଯାହାଦ୍ୱାରା ଆମେ କମ୍ପ୍ଲେନ୍ କଲେ ମଧ୍ୟ ଏପଟେ କିଛି ଆକ୍ସନ୍ ନିଆହେଉନି। ତ ଏପଟେ ଛାତ୍ର ନିର୍ବାଚନ କରାଯାଇ ଏପଟେ ଆମମାନଙ୍କ ଭିତରେ ଜଣେ ଷ୍ଟ୍ରଙ୍ଗ ଗୋଟେ ଯୁବ ଛାତ୍ର ନେତାକୁ ଆମେ ପ୍ରତିଭାବାନ ଭାବେ ଗଢ଼ି ତୋଳିବାକୁ ଚାହୁଁଛୁ, ସେଥିପାଇଁ।
ନିର୍ବାଚନ ନହେଲେ ବି ଗୋଟେ ପ୍ରକାର କ୍ୟାମ୍ପସ ଭିତରେ ଦଳୀୟ ଭାବରେ ଚାଲିଛି କି ଭିତରେ ସେମିତି କିଛି ମାନେ ଅସୁବିଧା ହେଉଛି କି ତମମାନଙ୍କୁ?
ଆଜ୍ଞା, ନିଶ୍ଚିତ ଭାବେ। ପରଦିନ ବିଜେଡ଼ିର କିଛି ଲୋକ ଆସିକି ଏପଟେ ଆମମାନଙ୍କ ଉପରେ ଅନ୍ୟାୟ ଭାବେ ମାଡ଼ଗୋଳ କରିଥିଲେ। ଆମେ ସେ କମ୍ପ୍ଲେନ୍ କରିବା ପରେ ମଧ୍ୟ କିଛି ଆକ୍ସନ୍ ନିଆଯାଇନଥିଲା। ତ ଆମେ ଦୃଢ଼ ପ୍ରତିବାଦ କରୁଛୁ କି ଏପଟେ ଆମର ଇଲେକ୍ସନଟା ଜଲ୍ଦି ହେଉ।
ଏଇ ଯେଉଁ କ୍ୟାମ୍ପସ ଇଲେକ୍ସନ ଦୀର୍ଘ 4 ବର୍ଷ ହେଲାଣି ହେଇନଥିଲା, ବନ୍ଦ ଥିଲା। ଏମିତି ବନ୍ଦ ରହିଲେ କ'ଣ ଅସୁବିଧା ହେଉଛି?
ଆଜ୍ଞା, ଆଗାମୀ ଭବିଷ୍ୟତ ପାଇଁ ଆମର ଯୁବ ନେତା କେହି ଆସିପାରୁନାହାନ୍ତି। ଜଣେ ପ୍ରତିଭାବାନ, ଆମ ପ୍ରତିଭାବାନ ନେତା ଦରକାର, ଯାହା ଯିଏକି ପୁରା ଦୃଢ଼ ପ୍ରତିବାଦ କରିପାରିବ। ସେ କ୍ୟାମ୍ପସ୍ ବନ୍ଦ ହେବା ଦ୍ୱାରା କେହି ବାହାରି ପାରୁନାହାନ୍ତି, ସମସ୍ତଙ୍କୁ ଦବାଇକି ରଖାହେଉଛି।
ଆଚ୍ଛା ବାବୁ, ଏଇ ଯେଉଁ ଘଣ୍ଟ ଧରିଛ, ଘଣ୍ଟ ଧରିକି ବାଡ଼ଉଛ, ଘଣ୍ଟ ବାଡ଼େଇବା ଦ୍ୱାରା କିଏ ଚେତାବନୀ?
ଦେଖନ୍ତୁ, ଆମମାନଙ୍କ ସ୍ୱର ତ ପହଞ୍ଚୁନି ସରକାରଙ୍କ ପାଖରେ, ତ ଆମେ ଭାବୁଛୁ ଘଣ୍ଟ ବାଜିଲେ ହୁଏତ ସେମାନେ ଶୁଣିବେ। ଆଉ କଲେଜକୁ ଗୋଟେ ଗାର୍ଡ଼ିଆନ୍ସର ଆବଶ୍ୟକ, ଆଉ ଯାହାକି ଦେଇପାରୁନାହାନ୍ତି କେହି। ତ ଆମେ ଚାହୁଁଛୁ କିଛି ଯୁବ ନେତାମାନେ ବାହାରନ୍ତୁ, ଯିଏକି ଉଚିତ ଗାର୍ଡ଼ିଆନ୍ସ ଦିଅନ୍ତୁ ଆମମାନଙ୍କୁ, ଫାର୍ଷ୍ଟ ଇୟର୍ ପିଲାଙ୍କୁ। ଆମେମାନେ ଯେଉଁ ଫାର୍ଷ୍ଟ ଇୟର୍ ଏବେ ବର୍ତ୍ତମାନ ଆସିଛୁ, ତ ଆମେ ଯେମିତି ଭାବିଥିଲୁ ବିଜେବି କଲେଜ, ଆକ୍ଚୁଆଲି ସେମିତି ନୁହଁ। ଡେଲି ଗଣ୍ଡଗୋଳ। ସେମିତି ହେଲେ ତ ଆମେ ଏକାମ୍ର ଫେକାମ୍ର ଯାଇକି ପଢ଼ିଥାନ୍ତୁ, ଆମେ କାହିଁ ବେକାରରେ ବିଜେବି ଆସିଲୁ? ତ ଆମକୁ ଦରକାର କିଛି ଗାର୍ଡ଼ିଆନ୍ସ ଖାଲି ଦରକାର। ପ୍ରିନ୍ସିପାଲ୍ ଅଛନ୍ତି, ପ୍ରିନ୍ସିପାଲ୍ ସବୁ କଥାରେ ମୁଣ୍ଡ ଖେଳେଇ ପାରୁନାହାନ୍ତି ନା। ଆମର କିଛି ଛାତ୍ରମାନେ ଆସିକି ଯଦି ବାହାରେ ବାଡ଼େଇକି ପଳଉଛନ୍ତି, ପ୍ରିନ୍ସିପାଲ୍ ତ ହାତ ଟେକି ଦେଉଛନ୍ତି।
ମାନେ ବାହାର ଛାତ୍ର କ୍ୟାମ୍ପସରେ ପଶିକି ବାଡ଼ା?
ନିଶ୍ଚିନ୍ତ, ବାହାର ଛାତ୍ର ହିଁ ଯେଉଁ କ୍ୟାମ୍ପସରେ ବସିକି ଆମର ମାରପିଟ କରୁଛନ୍ତି। ପ୍ରିନ୍ସିପାଲ୍ ତ ସମସ୍ତଙ୍କୁ ଗୋଡ଼ିଏ ଗୋଟେ ଧରିପାରିବେନି ନା। ତ ମୁଁ ଚାହୁଁଛି କେହି ଜଣେ ଗାର୍ଡ଼ିଆନ୍ସ କରନ୍ତୁ।
ତେଣୁକରି ସେଥିପାଇଁ କଲେଜରେ ଏଇ ଯେଉଁ କ୍ୟାମ୍ପସ ଇଲେକ୍ସନ ନିହାତି ଆବଶ୍ୟକ।
ନିହାତି ଆବଶ୍ୟକ, ଆମ ଇଲେକ୍ସନ୍ ନିହାତି ଆବଶ୍ୟକ, କାରଣ ଆମେ ଚାହୁଁଛୁ ଆମର ଜଣେ ଯୁବ ନେତା ବାହାରୁ, ସେ ଆମ ଭାଇମାନଙ୍କ ଭିତରୁ ଯିଏ ବି ହଉ, କିନ୍ତୁ ଆମେ ଚାହୁଁଛୁ ବାହାରୁ, ଯିଏ ସକ୍ଷ୍ୟ ସେ ବାହାରୁ।
ତେବେ ବର୍ତ୍ତମାନ ସମୟରେ ଯେଉଁ କଲେଜରେ ଖାସ କରିକି ସବୁ ପ୍ରତି କଲେଜ ମାନଙ୍କରେ ଯେତେବେଳେ ଆଡ଼ମିସନ୍ ଚାଲିଛି, ସେତେବେଳେ ଏ ଆଡ଼ମିସନ୍ ସେସନ୍ ଭିତରେ କେଉଁଠି ନା କେଉଁଠି ଜେନେରାଲ ଇଲେକ୍ସନ୍ ଯେହେତୁ ପାଖେଇ ଆସିଲାଣି, ତେଣୁକରି କଲେଜ କ୍ୟାମ୍ପସରେ ବି ଇଲେକ୍ସନକୁ ଛାତ୍ରଛାତ୍ରୀମାନେ ବି ବେଶୀ ଆଗ୍ରହୀ ପ୍ରକାଶ କରୁଛନ୍ତି। ଆଉ ତାପରେ ଏଇ ଯେଉଁ କ୍ୟାମ୍ପସ ଇଲେକ୍ସନ୍ ଦ୍ୱାରା କେଉଁଠି ନା କେଉଁଠି ତାଙ୍କ ଭିତରେ କେଉଁଠି ଯେତେବେଳେ ଅଣ ଛାତ୍ରଛାତ୍ରୀ ଯେତେବେଳେ କଲେଜ କ୍ୟାମ୍ପସ ଭିତରେ ପଶିକି ବିଶୃଙ୍ଖଳା ସୃଷ୍ଟି କରନ୍ତି, ତାକୁ ନେଇକି ମଧ୍ୟ ଗୋଟେ ପ୍ରକାର କଲେଜ କ୍ୟାମ୍ପସରେ ଇଲେକ୍ସନ୍ ନିହାତି ଆବଶ୍ୟକ, ଯାହା ଏଇ ଯେଉଁ କଲେଜ କ୍ୟାମ୍ପସର କଲେଜର ଯେଉଁ ଛାତ୍ରଛାତ୍ରୀମାନେ ରହୁଛନ୍ତି ତାଙ୍କର ମଧ୍ୟ ଦାବି ରହୁଛି। ଭୁବନେଶ୍ୱର କ୍ୟାମେରା ପର୍ସନ ରାଜୀବଙ୍କ ସହିତ ଅଜୟ କୁମାର, ପ୍ରତିଦିନ ଟିଭି।